ଆଉ ପିଲାଙ୍କ ଉପରେ ପଡ଼ିବନି ବସ୍ତାନି ବୋଝ। ଇଂଲିଶ ମିଡିୟମ ସ୍କୁଲରେ ବ୍ୟାଗ୍ ଓଜନ ଯାଞ୍ଚ ଲାଗି ଜିଲ୍ଲା ସ୍ତରରେ ଗଠନ କରାଯିବ ସ୍କ୍ୱାଡ୍। ଏହି ଟିମ୍ ଅଚାନକ ବିଦ୍ୟାଳୟ ଗସ୍ତ କରି ସ୍କୁଲ ବ୍ୟାଗ୍ ଯାଞ୍ଚ କରିବେ। ଯେଉଁ ସ୍କୁଲ ନିୟମକୁ ଉଲ୍ଲଂଘନ କରୁଥିବେ, ତାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ବିଭାଗକୁ ଦିଆଯିବ। ସେପ୍ଟେମ୍ବର 30 ସୁଦ୍ଧା ରିପୋର୍ଟ ଦାଖଲ କରାଯିବ। ପିଲାଙ୍କ ସ୍କୁଲ ବ୍ୟାଗ୍ ଓଜନ ଧାର୍ଯ୍ୟ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ଗତବର୍ଷ ନଭେମ୍ବର ମାସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ହ୍ରାସ ପାଇଁ ନିର୍ଦ୍ଦେଶ ରହିଥିଲା। କେଉଁ ଶ୍ରେଣୀର ପିଲା କେତେ ଓଜନର ବ୍ୟାଗ୍ ଧରିବେ, ତାହା ନିର୍ଦ୍ଧାରଣ କରାଯିବା ସହ ପିଲାଙ୍କ ବହି ଏବଂ ହୋମୱାର୍କ ନିୟନ୍ତ୍ରିତ କରାଯାଇଥିଲା।
ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କୀୟ ନିର୍ଦ୍ଦେଶନାମା ଯାଇଛି ବିଭାଗ ତରଫରୁ। ଆପଣମାନେ ଜାଣିଛନ୍ତି, ଏ ସବୁ କଥା ଗୁଡ଼ିକ ନୂଆ କଥା ନୁହେଁ, ଏହା ଆଇନ ସମ୍ମତ କଥା। ଆଇନ ଭିତରେ ଏ କଥାଟା ଅଛି, RTI ଆଇନ ଭିତରେ ଏବଂ କେନ୍ଦ୍ର ସରକାରଙ୍କର ଏ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଅଛି। ଯେଉଁମାନେ କୋମଳମତି ଶିଶୁ ଅଛନ୍ତି, ସେମାନେ ଏ ବ୍ୟାଗ୍ ବୋଝରେ ସେମାନେ ତାଙ୍କର ଘଟଣା ହେଉଛି ଭାରସାମ୍ୟ ହରାଇ ବସୁଛନ୍ତି। ତେଣୁ ଏ ସମ୍ପର୍କରେ ଯେଉଁ ଆଇନ ଅଛି, ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।